ଜୟପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ନବରଙ୍ଗପୁର ଗସ୍ତ ପରେ ଦିନ 10ଟାରେ ଜୟପୁରରେ ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ। ଏହି ଗସ୍ତ ସମୟରେ ତାଙ୍କ ସହ ଅଛନ୍ତି ସ୍ୱାସ୍ଥ୍ୟ ସଚିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କୋଭିଡ ହସ୍ପିଟାଲ, କୋଭିଡ କେୟାର ସେଣ୍ଟରଗୁଡ଼ିକ ବୁଲି ସ୍ଥିତିର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ପୂର୍ବରୁ ଏସବୁ ଡାକ୍ତରଖାନା ବୁଲି ସ୍ଥିତି ସମୀକ୍ଷା କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଜୟପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନବରଙ୍ଗପୁର ଗସ୍ତ କରିବା ପରେ ଦିନ 10ଟାରେ ଜୟପୁରରେ ଯାଇ ପହଞ୍ଚିଛନ୍ତି। ତାଙ୍କ ସହିତ ରହିଛନ୍ତି ମୁଖ୍ୟ ଶାସନ ସଚିବ, ଏହି ତାଙ୍କ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ବୁଲି ସ୍ଥିତିର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନର ସ୍ଥିତି କ'ଣ, ବର୍ତ୍ତମାନର ଅପଡେଟ୍ କ'ଣ?
ଆଉ ଦେଖନ୍ତୁ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ଅଛୁ ଜୟପୁର ଏୟାର ଷ୍ଟ୍ରିପ୍ରେ ଅଛୁ, ଯେଉଁଠିକି ମୁଖ୍ୟ ଶାସନ ସଚିବ ଆଜି ଆସିଥିଲେ, ତାଙ୍କ ସହିତ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଆସିଥିଲେ। ତାଙ୍କର ଯେଉଁ ରହିଥିଲା ବିଭିନ୍ନ ଯେଉଁ ରହିଥିଲା କୋଭିଡ ସ୍ଥିତିକୁ ନେଇକି ଜିଲ୍ଲାରେ କ'ଣ ରହିଛି ସ୍ଥିତି ତା ସମୀକ୍ଷା କରୁଥିଲେ। ସେ କାର୍ଯ୍ୟକ୍ରମ ସରିଯାଇଛି, ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ବାହାରୁଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ। ଆପଣ ଦେଖିପାରୁଛନ୍ତି ତାଙ୍କ ସହିତ ଯେଉଁ ଜିଲ୍ଲା ପ୍ରଶାସନ ପୁରା ଅଛି, ଏଡିଏମ୍ ଠାରୁ ଆରମ୍ଭ କରିକି ଜିଲ୍ଲାପାଳ ଅଛନ୍ତି, ତା ସହିତ ଏସ୍ପି ମଧ୍ୟ ବର୍ତ୍ତମାନ ଅଛନ୍ତି। ଯେହେତୁ ମୁଖ୍ୟ ଶାସନ ସଚିବ ତାଙ୍କର ଯେଉଁ ରହିଥିଲା ଜୟପୁର ଗସ୍ତ ସାରିକି ବର୍ତ୍ତମାନ ସେ ରିଟର୍ନ ହେଉଛନ୍ତି। ଆଉ ଯାହାକି ମୁଖ୍ୟ ଶାସନ ସଚିବ ଜୟପୁର ଆସି ପହଞ୍ଚିବା ପରେ ତାଙ୍କର ଯେଉଁ ସ୍ୱଳ୍ପ ସୀମିତ ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ଗୋଟେ ଯେଉଁ ରହିଛି ସ୍ଥାନୀୟ ଯେଉଁ ରହିଛି ଗୋଟେ ଘରୋଇ ଡାକ୍ତରଖାନା ଯାଇଥିଲେ। ଘରୋଇ ଡାକ୍ତରଖାନାକୁ ଯେହେତୁ କୋଭିଡ ଡାକ୍ତରଖାନା କରାଯାଇଛି, ଖୁବ୍ ଶୀଘ୍ର ତାକୁ ମଧ୍ୟ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି। ଆଉ 2 ଦିନ ଭିତରେ ଘରୋଇ ଡାକ୍ତରଖାନା ଯେଉଁ ରହିଛି ତାକୁ କୋଭିଡ ଡାକ୍ତରଖାନା କରାଯିବ। ତା ସହିତ ଜିଲ୍ଲାରେ ଯେପରି ଭାବରେ ଯେଉଁ କରୋନା ସଂକ୍ରମଣ ହାର ଥିଲା 20% ଥିଲା, ତାହା 13% ଖସିଯାଇଛି, ଯାହା ଗୋଟେ ଭଲ ଖବର ବୋଲି ସେ ସୂଚନା ଦେଇଛନ୍ତି। ତା ସହିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ କୋରାପୁଟରେ ଯାହା ରହିଛି, ତା ସହିତ ଜୟପୁର ଯେଉଁ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେସବୁରେ ଯେଉଁ ରହିଛି ତାଙ୍କର ଯେଉଁ ବେଡ୍ ସଂଖ୍ୟା କିପରି ଭାବରେ ତାକୁ ବୃଦ୍ଧି କରାଯିବ ସେ ନେଇକରି ମଧ୍ୟ ଆଲୋଚନା ହେଇଛି ଏବଂ ଖୁବ୍ ଶୀଘ୍ର ବିଭିନ୍ନ ଡାକ୍ତରଖାନା ଯେଉଁ ରହିଛି ବେଡ୍ ସଂଖ୍ୟାକୁ ବୃଦ୍ଧି କରାଯିବ କହିଛନ୍ତି। ତା ସହିତ ଜୟପୁର ବିଧାୟକ ମଧ୍ୟ ତାରାପ୍ରସାଦ ବାହିନୀପତି ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲେ, ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ରହିଛି ଲାଇଫ୍ ସପୋର୍ଟ ସିଷ୍ଟମରେ ଯେପରି ଭାବରେ 2ଟି ଆମ୍ବୁଲାନ୍ସ ବିଧାୟକଙ୍କ ପାଣ୍ଠିରୁ ଦିଆଯିବ ସେ ନେଇକରି ମଧ୍ୟ ଆଲୋଚନା କରିଥିବା କଥା ବିଧାୟକ ମଧ୍ୟ କହିଛନ୍ତି। ଜିଲ୍ଲାପାଳ ଅଛନ୍ତି, ଟିକେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ ବିଶେଷ କରି କ'ଣ ସାର୍ ଆଲୋଚନା କରାଗଲା ଆଜି, କ'ଣ କହିବେ ସାର୍?
ଏମିତି ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଚିଫ୍ ସେକ୍ରେଟାରୀ ଆଉ ACS health ଆଜି ଆସିଥିଲେ। ସେ ଆସିକି ଆମର ଯେଉଁ ଜୟପୁରର ଗୋଟେ ନୂଆ ପ୍ରାଇଭେଟ୍ ହସ୍ପିଟାଲ କୋଭିଡ ପର୍ପସ୍ ପାଇଁ ଯେଉଁ ଆରମ୍ଭ ହେବାକୁ ଯାଉଛି ଗ୍ଲୋକାଲ ହସ୍ପିଟାଲଟା 94 ବେଡ୍ ସାଥିରେ, ତାହାର ନିରୀକ୍ଷଣ କଲେ। ସେଇଠିରେ 24ଟା ICU ଅଛି, 26ଟା ଅକ୍ସିଜେନ୍ ଲାଇନ୍ ବାଲା ବେଡ୍ ଅଛି। ତ ଏଇଟା ମାନେ କୋଭିଡର ଏଇ ୱେଭ୍କୁ ଫେସ୍ କରିବାକୁ ଜୟପୁର ବାଲାଙ୍କୁ ଆଉ ଟିକେ ସୁବିଧା ହେବ। ତା ଛଡ଼ା ଆଜି ଆନାଉନ୍ସମେଣ୍ଟ ହେଇଛି କି SLN medical college ଆଉ ଜୟପୁରର DHH ସେଇଠିରେ ଅକ୍ସିଜେନ୍ ପ୍ଲାଣ୍ଟ ବି ଲଗାଯିବ। ଆଉ ଆମର ଯେଉଁ ମେଡ଼ିକାଲ ଫ୍ୟାସିଲିଟି ସବୁ ଅଛି ତାହାର ଯେଉଁ ଜେନେରାଲି ଷ୍ଟାଟସ୍କୁ ଦେଖିବାକୁ ସାର୍ ଆଜି ଆସିଥିଲେ।
ସାର୍, କେତେ ବେଡ୍ କୁହାଯାଉଥିଲା, ବେଡ୍ ସଂଖ୍ୟା?
ଗ୍ଲୋକାଲ ହସ୍ପିଟାଲରେ 94 ବେଡ୍ ଇନ୍ ଅଲ୍ ଅଛି, ସେଇଠିରେ 50ଟା bed ICU plus oxygen pipeline ବାଲା ବେଡ୍ ଅଛି, ବାକି ସବୁରେ ସିଲିଣ୍ଡର ମାଧ୍ୟମରେ ଅକ୍ସିଜେନ୍ ପ୍ରୋଭାଇଡ଼ କରାଯିବ।
ମେଡ଼ିକାଲ କଲେଜରେ ଆଉ ଏ ଯେଉଁ DHH?
DHH ଆଉ ମେଡ଼ିକାଲ କଲେଜରେ ଅକ୍ସିଜେନ୍ ପ୍ଲାଣ୍ଟଟା ଲାଗିବ, ସୋ that ଆମେ ପୁରା ଆତ୍ମନିର୍ଭର ହେଇଯିବୁ। ଆଉ ଆମର ଯେଉଁ ଅକ୍ସିଜେନ୍ ବେଡ୍ ତ ଅଲରେଡ଼ି ଯେଉଁ ଅପରେସନାଲ ଅଛି, ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁ ଲାଗିବ ସେଟା ପୁରା ହସ୍ପିଟାଲକୁ ସପ୍ଲାଏ କରିପାରିବ।
କେତେ ବେଡ୍?
କୋଉ 600 ବେଡ୍? ନାଇଁ, ସେଟା these are two separate things, ଆପଣ ଏଟାକୁ ମର୍ଜ କରନ୍ତୁ ନାହିଁ। ଅକ୍ସିଜେନ୍ ପ୍ଲାଣ୍ଟଟା ଯେଉଁ ଅଛି ସେଟା ସବୁ ପୁରା ହସ୍ପିଟାଲକୁ ସପ୍ଲାଏ କରିବ, ତାହାର ବେଡ୍ ସାଥିରେ କିଛି କନେକ୍ସନ୍ ନାହିଁ। ଠିକ୍ ଅଛି, thank you.
ନିହାତି ଭାବରେ ଶୁଣୁଥିଲେ ମଧୁ, ଜିଲ୍ଲାପାଳ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ କିପରି ଭାବରେ ରାଜ୍ୟ ଯେଉଁ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ ଆସିଥିଲେ, କ'ଣ ଆଲୋଚନା କରାଯାଇଥିଲା, କିପରି ଭାବରେ କୋଭିଡର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଯିବ, ସଂକ୍ରମଣଙ୍କର ଯେଉଁ ରହିଛି ସଂଖ୍ୟା କେଉଁ ନା କେଉଁଠି 20%ରୁ 13%କୁ ହ୍ରାସ ପାଇଛି, ଯେଉଁଟା ଗୋଟେ ଭଲ ଖବର। ଏହା ସତ୍ତ୍ୱେ ମଧ୍ୟ ବିଭିନ୍ନ ଯେଉଁ ଡାକ୍ତରଖାନାରେ କିପରି ଭିତ୍ତିଭୂମିକୁ ସୁଦୃଢ଼ କରାଯିବ, ଡାକ୍ତରକୁ ଅଧିକ ନିୟୋଜିତ କରାଯିବ, ଅକ୍ସିଜେନ୍ ପ୍ଲାଣ୍ଟକୁ କିପରି ଭାବରେ କାର୍ଯ୍ୟକ୍ଷମ କରାଯିବ, ଏ ସମ୍ପର୍କରେ ଯାହା ବି ଆଲୋଚନା ହେଇଛି କୋରାପୁଟ ଜିଲ୍ଲାପାଳ ସିଧାସଳଖ ସୂଚନା ଦେଉଥିଲେ। ଆଉ ନିଶ୍ଚିତ ଆମେ କହିପାରିବା କୋଉଠି ନା କୋଉଠି ଯେପରି ଭାବରେ ସଂକ୍ରମଣର ହାର ଏଠାରେ ଚିନ୍ତାର ବିଷୟ ପାଲଟିଥିଲା, ଦ୍ୱିତୀୟ ଲହର ଯେଉଁ ଆସିଥିଲା କୋଉଠି ନା କୋଉଠି ସଂକ୍ରମଣର ହାର କମିଛି, ଯଦିଓ ଏବେ ମଧ୍ୟ ଚିନ୍ତା ଦୂର ହୋଇନାହିଁ, ଏବେ ମଧ୍ୟ ସଂକ୍ରମଣର ଆଶଙ୍କା ମଧ୍ୟ ଯେହେତୁ ଅଛି, ଲୋକଙ୍କ ଜୀବନ ଯାଉଛି, ତେଣୁ କିପରି ଭାବରେ ଏ ସଂକ୍ରମଣର ହାର କମାଯାଇପାରିବ, ଭିତ୍ତିଭୂମିକୁ ସୁଦୃଢ଼ କରାଯାଇପାରିବ, କରୋନାକୁ କିପରି ଭାବରେ ମୁକାବିଲା
ନିହାତି ଭାବରେ ପଦ୍ମନାଭ, ଗୋଟେ ପ୍ରକାର ବିସ୍ତୃତ ଆଲୋଚନା କରିଛନ୍ତି। ବର୍ତ୍ତମାନର ସ୍ଥିତି ଅନୁସାରେ ଆଉ କ'ଣ କ'ଣ ସବୁ ସୁବିଧା ସୁଯୋଗ ଦରକାର, ହସ୍ପିଟାଲ ଫ୍ୟାସିଲିଟିସ୍ କ'ଣ ସବୁ ଆଉ ଅଧିକ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା ଆପଣଙ୍କର ସବିଶେଷ ତଥ୍ୟ ପାଇଁ।